ପାନୀୟ ଜଳର ସମସ୍ୟା। ସରକାର ସାଧାରଣ ଜନତାଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବାର ଢିଣ୍ଡୋରା ପିଟୁଥିବା ବେଳେ ତାହାର ବିପରୀତ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁଲାକି ଗ୍ରାମ ପଞ୍ଚାୟତ ପୁରୁଣାସାହି ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 50 ପରିବାର ବସବାସ କରୁଛନ୍ତି। ଏହିସବୁ ପରିବାର ଗ୍ରାମରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରୁଥିବା ବେଳେ ସେହି ନଳକୂପରୁ ଅନେକ ସମୟରେ ଅପରିଷ୍କାର ପାଣି ଏବଂ ମଳି ପାଣି ବାହାରୁଛି। ତେଣୁ 300 ମିଟରରେ ଅବସ୍ଥିତ ଏକ ଗ୍ରାମରେ ଥିବା ନଳକୂପ ଉପରେ ଭରସା କରି ଚାଲୁଛନ୍ତି ଏହି ଗ୍ରାମବାସୀ। ଆଉ ଏ ବିଷୟରେ ଅନେକ ଥର ପଞ୍ଚାୟତ ବ୍ଲକରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ଲାଭ ହୋଇନଥିଲା ବୋଲି କହିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଆମେ ଆସି ପହଞ୍ଚୁ କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକର ପୁକାଲି ଗ୍ରାମ ପଞ୍ଚାୟତ ପୁରୁଣାସାହିଠାରେ। ଏଠାରେ ଅନେକ ପ୍ରକାର ସମସ୍ୟା ରହିଛି, ଯାହା ଆମେ ସେଇ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରି ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ସରକାରଙ୍କର ଅନେକ ଯୋଜନା ରହିଛି, ଯାହାକି କୌଣସି ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତାହା ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ସିଧାସଳଖ ଦେଖିପାରିବେ। ଏହି ଗାଁରେ ଆପଣମାନଙ୍କୁ ଦେଖାଇବି, ପାନୀୟ ଜଳର ଅନେକ ଅସୁବିଧା ରହିଛି ବୋଲି ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ, ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ହୋଇନାହିଁ ବା କାର୍ଯ୍ୟକାରୀ ହୋଇନାହିଁ। ତାର ସିଧାସଳଖ ଭାବେ ସେ ଗ୍ରାମବାସୀମାନଙ୍କ ଠାରୁ ଆମେ ଭିଜୁଆଲ ନେବା ଆଉ ପଚାରି ବୁଝିବା। ଚାଲନ୍ତୁ, ଆମେ ଗ୍ରାମର ଲୋକମାନଙ୍କ ସହିତ ପଚାରି ବୁଝିବା। କ'ଣ ଅସୁବିଧା ହେଇଛି ମା ତମର?
ଆଜିକୁ 50 ବରଷ କି 40 ବରଷ ହେବ ବାବୁ, ଏ ଗାଁରେ ପାଣି ସୁବିଧା କିଛି ନାହିଁ। ଆମେ ସେମିତି ଗେଣ୍ଡିଆ ପାଣି ପିଇ ପିଇ କରି ଏ କରୋନା ଭାଇରସରେ ମରବା ଅବସ୍ଥାରେ ଅଛୁ। ପାଣି ପାଇଁ ଆମର ଗୋଟେ ଦାବି।
ଏ ଗାଁରେ କେତେଟା ପରିବାର ଲୋକ ବସବାସ କରୁଛ?
50 ପାଖାପାଖି ହେବ।
50 ଘର ଲୋକ ଅଛ। ତ କେତେଟା ଟ୍ୟୁବୱେଲ୍ ଅଛି ଏ ଗାଁରେ?
ଗୋଟେ ଏକା, ଏ ଗେଣ୍ଡିଆ ଟ୍ୟୁବୱେଲ୍ ଏକା ଗୋଟେ ଏକା ଅଛି।
ଆଉ କିଛି ସୁବିଧା ନାହିଁ?
କିଛି ସୁବିଧା ନାହିଁ।
ନାଇଁ, ଏ ପାଣି ଛାଡ଼ି ଅଲଗା ବୋରିଂରେ ଯାଇକରି ଆଣି ଗୋଟେ 2 କିଲୋମିଟର ହିଣ୍ଡି କରି ଯାଇ ଆଣି ଖାଇଲୁନି।
ଆମେ ନୂଆଗୁଡ଼ାର ବୋରିଂର ପାଣି ଆଣି କରି ପିଉଛୁ, କାଲିର ପାଣି ଆଣି କରି ପିଉଛୁ।
ନୂଆ ଗୁଡ଼ା ଗଲେ ସେଠି ଯାଇକରି ଆଣି ଖାଉଛୁ।
ମୁଁ ସେ ବିଷୟରେ ଆଉ ଜଣଙ୍କ ସହିତ କଥାବାର୍ତ୍ତା କରେଇବି। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ମନୋରଞ୍ଜନ ନାୟକ, ମୁଁ ଏଇଠି ବାସିନ୍ଦା। ପ୍ରାୟ ଏଇଠି
ବୋଲ ପଚା ବାତ।
20ରୁ 25 ବର୍ଷ ହେଲାଣି ଏଠି ପାଣିର ଅସୁବିଧା ହେଉଛି। ଏଠୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ବିଧାୟକ ଯାକ ବି ଏଠୁ ନିର୍ବାଚିତ ହେଇଯାଉଛନ୍ତି, କିନ୍ତୁ କିଛି ମୌଳିକ ସୁବିଧା କିଛି ପାଇପାରୁନୁ। ଆଉ ଯେଉଁ ନଳକୂଅ ଅଛି ସେଠୁ ଜୀବାଣୁ ବାହାରୁଛି ଆଉ କରୋନା ଟାଇମ୍ରେ ବହୁତ ଅସୁବିଧା ହେଉଛନ୍ତି ସ୍ତ୍ରୀ
ଡଷ୍ଟ।
ତ ଆପଣମାନେ କେଉଁ ଜାଗାରୁ ପାଣି ନେଇକି ରୋଷେଇ ବାସ
ଲୋକମାନେ।
2 କିଲୋମିଟର।
କରି ପିଆ ପିଇ କରୁଥିଲେ?
ନୂଆଗୁଡ଼ା।
ନୂଆଗୁଡ଼ା, ନୂଆଗୁଡ଼ା।
ଏଇଠିରୁ ପ୍ରାୟ 2 କିଲୋମିଟର ଦୂରତା, ସେଠି ଯାଇକି ପାଣି ଅସୁବିଧା।
ସେ ଜଣେ ଲୋକ
ଆଉ ରାତି 4:30ରେ ଜଗିକି ସେମାନେ ପାଣି ଆଣୁଛନ୍ତି।
ପାଣି ପାଇଁ ଝଗଡ଼ା ହୁଏ।
ଆଉ ସନ୍ଧ୍ୟା ଟାଇମ୍ରେ ବି 8:30, 9 ହେଇଯାଉଛି ପାଣି ଆଣିବା ପାଇଁ।
ଲାଇନ୍ ଲାଗିକରି ପାଣି ଆଣୁଛୁ।
ଆଉ ମୌଳିକ ସୁବିଧା ସରକାର କିଛି ନାହିଁ। ଆଉ ନବୀନ ସରକାର କହୁଛନ୍ତି ଯେ ଗାଁକୁ ଜଳ, ରାସ୍ତା ନିର୍ମାଣ ସବୁ କରାହେଉଛି ବୋଲି, କିନ୍ତୁ ଏଇଠି ଏତେ ନିର୍ବାଚନ ମଣ୍ଡଳୀରୁ ଏତେ କମ୍ ଦୂରତା ଥିବା ଛୋଟ ଗାଁଟାରେ ବି ମୌଳିକ ସୁବିଧା କିଛି ନାହିଁ। ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଆଉ ଆମେ ଯଦି ଆଗକୁ ବି ୱାଟର ରିସୋର୍ସ ଡେଭଲପମେଣ୍ଟକୁ ବି ଟ୍ୱିଟ୍ କରିବୁ, କମ୍ପ୍ଲେନ୍ କରିବୁ। ଆଉ
ଏ ବିଷୟରେ କେତେ ଥର ପଞ୍ଚାୟତ ଲେଭେଲ ଆଉ ବ୍ଲକ ଲେଭେଲରେ ଆପଣମାନେ ଲିଖିତ ଭାବରେ ଦେଇଥିଲେ କି ନାହିଁ?
ହଁ, ଦେଇଛୁ।
ଆଉ 2 ମାସ ପୂର୍ବରୁ ଆମେ ସ୍ଥାନୀୟ ବିଡ଼ିଓକୁ
ଗୋଟା ଚାରି ଥର ଲେଖିଥିଲି କି ଆହୁରି ଗ୍ରୁପ ବାଲେ
ଦୁଇଥର ଖଣ୍ଡେ ଲେଖିକି ଦେଇଥିଲୁ
ଗତ ବର୍ଷ ବି ଦିଆହେଇଥିଲା।
ମିଶା ଲେଖିଥିଲୁ, ନାଇଁ ସେଟା ମିଶା ଦେଲେ ନାହିଁ।
ପାଣିର ଅସୁବିଧା ହେଉଛି ବୋଲିକି।
କାର୍ଯ୍ୟ କରିବା ପାଇଁ କୌଣସି ପଦକ୍ଷେପ ବା କୌଣସି ଆକ୍ସନ ନେଇଥିଲେ କି ନାହିଁ ଗ୍ରାମ ନିମନ୍ତେ?
କହିଥିଲେ ଯେ ବିଫୋର କରୋନା ଆମେ ସବୁ ସର୍ଟ ଆଉଟ୍ କରିବୁ ବୋଲିକି, କିନ୍ତୁ ଆଜକୁ ହେଇଗଲାଣି କରୋନା ହେଇକି 6 ମାସ ହେଲାଣି, ଆଉ ପାଣିର କିଛି ସୁବିଧା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇ ଗଲୁ, ଯାହା ଅନେକ ଯୋଜନା ରହିଛି ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, କିନ୍ତୁ ସେଇ ସବୁ ଯୋଜନା ଆଜି ଫେଲ୍ ମାରିଛି। ଆପଣମାନେ ସିଧାସଳଖ ସେ ଭିଜୁଆଲ ମାଧ୍ୟମରେ ଦେଖିଗଲେ କ'ଣ ରହିଅଛି ଏଇ ଗ୍ରାମର ଅସୁବିଧା ସୁବିଧା, ସେ ବିଷୟରେ ଗ୍ରାମର ପ୍ରତିକ୍ରିୟା ଆପଣମାନେ ତ ଜାଣିପାରିଲେ ଭିଜୁଆଲ ମାଧ୍ୟମରେ। ଆପଣମାନଙ୍କୁ ମୁଁ ସେ ଭିଜୁଆଲ ମାଧ୍ୟମରେ ଦେଖେଇଲି, ଯାହା ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ବିନତି ଅନୁରୋଧ କରୁଛି, ଆଗାମୀ ଅଧ୍ୟାୟରେ ଏଇ ଗ୍ରାମରେ ଗୋଟେ ଉତ୍ତମ ଟ୍ୟୁବୱେଲର ବ୍ୟବସ୍ଥା କଲେ ଗ୍ରାମବାସୀ ଚିର ଉପକୃତ ହେବା ସହିତ ଏ ଗ୍ରାମର ସମସ୍ତ ଉତ୍ତମ ଭାବେ କାର୍ଯ୍ୟରତ ହେବ, ଆଉ ସମସ୍ତେ ସ୍ୱାସ୍ଥ୍ୟ ଭାବରେ, ଶାରୀରିକ ଭାବରେ ସଠିକ୍ ରହିବେ ବୋଲି ଅନୁରୋଧ କରୁଛି।
କୋରାପୁଟ ପଟାଙ୍ଗୀରୁ କୁନାଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।